କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ କଟାଗାଁ ପଞ୍ଚାୟତ ବଳାଗାଁର ଯାଦବ ସମ୍ପ୍ରଦାୟର ଛାତ୍ର କ୍ଷୀରୋଦ କାଣ୍ଡ ନିଟ୍ ପରୀକ୍ଷାରେ ସଫଳତା ପାଇଛନ୍ତି, ଯାହା ଯାଦବ ସମ୍ପ୍ରଦାୟ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏଣୁ ରବିବାର ଦିନ 11:30 ବେଳେ କଳମପୁର ବ୍ଲକ ଯାଦବ ସମାଜ ପକ୍ଷରୁ ବଳାଗାଁଠାରେ କ୍ଷୀରୋଦକୁ ସମ୍ବର୍ଦ୍ଧିତ କରାଯାଇଛି। ଯାଦବ ସମାଜ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଫଳ ଛାତ୍ରଙ୍କୁ ପୁଷ୍ପଗୁଚ୍ଛ ଓ ଉପାୟନ ଦେଇ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା। ଏହି ଅବସରରେ ଅତିଥିମାନେ କହିଥିଲେ ଯେ ଆଗାମୀ ଦିନରେ ଜଣେ ଦକ୍ଷ ଡାକ୍ତର ହୋଇ ସମାଜ ଓ ଦେଶର ସେବା କରିବେ। ଏହି ସଫଳତାର ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ କମଲ ବାଗ, କଳମପୁର ବ୍ଲକ ସଭାପତି କୃଷ୍ଣ ସିଂ ଲହଜଲ, ଉପସଭାପତି ପୂର୍ବତନ ସରପଞ୍ଚ ନରେନ୍ଦ୍ର ବାଗ, ସମ୍ପାଦକ ପ୍ରଶାନ୍ତ କଙ୍କରିଆ, କୋଷାଧ୍ୟକ୍ଷ ତ୍ରିନାଥ କାଣ୍ଡ, ସହସମ୍ପାଦକ ଡମ୍ବରୁଧର ନାଗ, ଯୁବ ଯାଦବ ସଭାପତି ଗଣେଶ ବାଗ, ମୀନପୁର ଆଞ୍ଚଳିକ କୋଷାଧ୍ୟକ୍ଷ ଗୋପାଳ ବର୍ଗତୀ, ପୂର୍ବତନ ବ୍ଲକ ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଜିଲ୍ଲା ସାଧାରଣ ସମ୍ପାଦକ କମଲ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଭବାନୀ ଗହିରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।